ଏ କାହାକୁ ହାଣୁ ଦେଉ ବେ?
ନମସ୍କାର ଆଜ୍ଞା, ନମସ୍କାର ଆଜ୍ଞା।
ଆରେ ଏବେ ହାଣି ବେଲି କହୁଛୁ, ସାଙ୍ଗେ ସାଙ୍ଗେ ନମସ୍କାର କରୁଛୁ।
ଆଜ୍ଞା, ମୁଁ ଏଠି କାଢିବି ଆଜ୍ଞା।
ତୁ ଏଠି କଣ କରିବୁ?
ମୁଁ ଏଠି କାଢିବି ଆଜ୍ଞା।
ଆରେ କଣ କରିବୁ?
ମହାପୁରୁ।
ଓହୋ, ମହାପ୍ରଭୁ କରିବୁ। ହେଲେ ଯାହା ଧରା ପଡୁଛି, ତୁ ହଉଛୁ ଗୋଟେ ବଡ ଭକ୍ତ।
ମୁଁ ଜଣେ ବଡ ଭୂତ ଆଜ୍ଞା।
ଆରେ ଭୂତ ନାହିଁ, କହ ଭକ୍ତ।
ଏ ହଁ, ଭକ୍ତ।
ଆଚ୍ଛା, ତୁ କାହା ପରି ଜଣେ ବଡ ଭକ୍ତ?
ମୁଁ ହଉଛି ଦାସିଆ ମୁଁ ଜଣେ ବଡ ଭକ୍ତ ଆଜ୍ଞା।
ଆରେ ଦାସିଆ ନଡ଼ିଆ ଗୋଟେ ଭକ୍ତ ଅଛି କି?
ଆଉ ଏ ହଁ, ଦାସିଆ ବାଉରୀ।
ସେ ହଉଛନ୍ତି ଦାସିଆ ବାଉରୀ। ଜଗନ୍ନାଥଙ୍କର ଗୋଟେ ବଡ ଭକ୍ତ ଦାସିଆ ବାଉରୀ। ଦାସିଆ ବାଉରୀ ହାତରୁ ଭଗବାନ ନଡ଼ିଆ ନେଇଛନ୍ତି।
ନାରିକେଳ।
ଆଚ୍ଛା, ତୋ ହାତରୁ କଣ ନେଇଛନ୍ତି?
ମୋ ହାତ ନେଇଛନ୍ତି ବୋତଲ।
ମହାପ୍ରଭୁ କାଢିବୁ?
କାଢିବି।
କାଢିକିରି ସମସ୍ତଙ୍କୁ ଦେଖିବୁ।
ଦେଖେଇବି।
ତାହେଲେ ଛୋଟ ଛୋଟ ପିଲାମାନଙ୍କୁ ଟିକେ ପଚାରି ଦେ।
ହଁ, ପିଲାର ବୋତଲ ଦଉଛି।
ଯିବେ, ପଚାରି।
ପଚାରିବି। ପିଲେ କାଇଁ ଗୋ କରୁନାହାନ୍ତି? ପିଲେ ଜଣେ ଜଣେ ଗଲେ ସମସ୍ତେ କର, ନହେଲେ ବନ୍ଦ କର। ପିଲେ, ମହାପୁରୁ କାଢିବ, ମହାପୁରୁ କାଢିଲେ ତମକୁ ସତ।
ତୋର ସବୁ କି ପାର୍ଟି?
ମୋର ତ ସବୁ ଝଡ଼ିପୋକ ପାର୍ଟି ଆଜ୍ଞା।
ଆଉ ତୋ ଦଳ?
ମୋ ଦଳ ହଉଛି ଭାତିଆ ବାକି ଦଳ।
ଆଚ୍ଛା, ତୋ କଲେନଟା କୋଉଠି?
ମୋ କଲେନ ଆଜ୍ଞା ଆଜକା ବଡ ସଂଘ ନଦୀ ତଳେ ଆଜ୍ଞା।
ହଉ, ଠିକ ଅଛି। ତୁ ମହାପ୍ରଭୁ ଦେଖିବା ପାଇଁ ଆମ ସମସ୍ତଙ୍କର ଶ୍ରଦ୍ଧା ଅଛି। ମହାପ୍ରଭୁ ଟିକେ ଗାଡ଼ିକି ଦେଖା।
କାଢିବି।
ଆରେ।
କାଢି ଯେ କାଉ କାଢି ଆଜ୍ଞା?
ମାକୁ କାଢି।
ମାକୁ କାଢିବା କାଲି ଆଜ୍ଞା। ମା ମଥାରେ ସିନ୍ଦୁର ଟୋପା, ପାଦରେ ତାର ନାଲି ଅଳତା। ମା ମଥାରେ ସିନ୍ଦୁର ଟୋପା, ପାଦରେ ତାର ନାଲି ଅଳତା। ତାରିଣୀ ନାଟି ତାର ଜଗତକୁ ଦିଏ କରେ ନିଜର। ମା ଜଗତକୁ ଦିଏ କରେ ନିଜର।
ମନ୍ଦାର ମାଳ ରେ ସରଦା ମା ମନ୍ଦାର ମାଳ ରେ ସରଦା।
ମନ୍ଦାର ମାଳରେ ସରଦା, ମନ୍ଦାର ମାଳରେ ସରଦା।
ଦେଖିଲ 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 ଆଜ୍ଞା, ଭୋଟ ନିର୍ମଳ କରି ଚିକଣ ଭାବରେ ସାଇଜ ଭାବରେ ମହାପ୍ରଭୁ ଟିକା ଆଜ୍ଞା।
ହଉ, ତୋ ମହାପ୍ରଭୁ କଟା ତୁ ଟିକେ ବନ୍ଦ କରେ।
ବନ୍ଦ କରୁନୁ।
ତୁ ଏଠି କାହିଁକି ଆସିଲୁ, କଣ ପାଇଁ ଆସିଲୁ, ତୋର ନାମ କଣ, ଗ୍ରାମ କଣ, ତୋ କୂଳରେ କଣ କହ।
ମୋ କୂଳ, ମୋ କୂଳରେ ଆଜ୍ଞା ହଉଛି ପିଆଜ କୂଳ,
ହଁ, ତୋର କି କୂଳ?
ପିଆଜ କୂଳ, ରସୁଣ କୂଳ, ତାଳ କୂଳ, ପଣିସ କୂଳ, ଉଡ଼ିଜ ବୁଢା।
ଚୁପା ଚଣ୍ଡାଳ ପିଲା, ତୋତେ ପିଆଜ କଳ, ରସୁଣ କଳ, ତାଳ କଳ କଥା କହୁଛି କି?
ଆଉ
ଆରେ ପଚାରୁଛି ତୋର ବର୍ଣ୍ଣରେ କଣ?
ମୋର ବର୍ଣ୍ଣ, ମୋର ବର୍ଣ୍ଣରେ ଆଜ୍ଞା କଳାକୁ ନାହିଁ ଗୋରାକୁ ନାହିଁ ଆଜ୍ଞା,
ହଁ, ଓହୋ, ତୋ ଦେହର ତୁ କଲର କହୁଛୁ।
କାଳି ଘଟା ଆଜ୍ଞା।
ହଁ, ତୋ ଦେହର କଲର ପଚାରୁନି, ତୁ କି ପିଲା କହ।
ଆଉ ମାର ବୋପରେ ନେଇ ଆଖି ଛୁଇଁ କହୁଛି ଆଜ୍ଞା, ତମକୁ ସତ, ମତେ ସତ, ତମକୁ ମିଛ।
କହିଦେ କି ପିଲା, କି ପିଲା?
ମୁଁ ଅଣ୍ଡରା ପିଲା ଆଜ୍ଞା।
ହଁ, ଆରେ ଅଣ୍ଡରା ପିଲା ମାଇ ପିଲା କଥା କହ ନା, ତୋର ସଠିକ ଜାତିଟା କଣ କହିଦେ।
ଓ ମୋର ସଠିକ ଜାତି, ମୋର ସଠିକ ଜାତି ସିଡିଲ କେଷ୍ଟ।
ହଁ, ଏଇଟା କି ଭାଷା କହୁଛୁ?
ଏଇଟା ଖାଣ୍ଟି ଇଂରାଜୀ ଗାତୁ ଆଜ୍ଞା,
ଓହୋ, ଇଂରାଜୀ କହୁଛୁ। ଦେଖୁଛୁ ନା କେତେ ବଡ ଓଡିଆ ମାନଙ୍କର ଭଦ୍ରମଣ୍ଡଳୀ।
ଭଦ୍ର ନଳୀ
ଆରେ ଓଡିଆ ଲୋକ, ଯାହା କହିବୁ ଓଡିଆରେ କହ।
ଯାହାକୁ ଗୋଟେ ଏକ ନମ୍ବର ହାଟି ପିଲା, ଏକ ନମ୍ବର ହାଟି ପିଲା।
ହଁ,
ପାଟି କରୁ ଗାଣ୍ଡି ତୁଲା କରି ମାରିବି, ପାଟି କରୁ ଗାଣ୍ଡି ତୁଲା କରି ମାରିବି।
ଆବେ ତୁ କଣ ଗୁଣ୍ଡା କି ବେ?
ଏକ ଯାତ୍ରେ ମୁଁ ହାଟି, ଯାତ୍ରେ ମୁଁ ହାଟି ମାରି ଗୋଟେ ନେଟି ପଳଉସନେ ପାଟି ପାଟି।
ଆବେ ହାଡି ପିଲା ବୋଲି କହୁଛୁ, ଗୋଡ ହାତ ବୁଲୁଛୁ, ବାଜିଲେ ଛୁଆଁ ହବ।
ଆଉ ଛୁଆ ଆଜ୍ଞା, ଆଉ ଛୁଆ ନାହିଁ।
କେମିତି
ସରକାର ଆମର ଠାରୁ ଆମେ ବୋଲାଉଛୁ ଆଜ୍ଞା, ହରିଜନ, ରାମଜନ, ଗିରିଜନ, ଭୀମଜନ, ଟିକଜନ।
କଣ ବୋଲାଉଛୁ? ଆଚ୍ଛା, ତମେ କେମିତି ହରିଜନ ହେଲ ତାର ପ୍ରଣାଳୀ କଣ ଜାଣିଛୁ ମତେ କହ।
କାର ପ୍ରଣାଳୀ ମୋର କହିବି କହିଲେ ଆଜ୍ଞା, ଜାତି ଆମର ଆମେ ତ ହରିଜନ, ଜାତି ଆମର।
ତୋର
ଆଜ୍ଞା ଛୁଆଙ୍କ କହିକି ରହିବ, ଏହା କରିକି ଭାରତ ଆଇନ।
ହଁ, ଜାତି ଆମର। ଆରେ କଣ କହିଲୁ? ଯିଏ ଛୁଆ କହିବ
ଯେ ଛୁଆଙ୍କ କହିକି ରହିବ।
କହିଥିର ଅର୍ଥ କଣ?
ଆମର ବ୍ରହ୍ମପୁର ଜାଣିଛ, ବ୍ରହ୍ମପୁର ଲାଞ୍ଜିପୁଲି ଠେପରେ ସାଙ୍ଗେ ସାଙ୍ଗେ କହିବ ଆଜ୍ଞା।
ହଁ, ମାନେ ଜେଲ ଖଟିବ। ସରକାର ଏମିତି ସୁବିଧା କରିଛନ୍ତି।
ଆଜ୍ଞା, ଆମର ନକା ଆମ୍ବ।
ଆଚ୍ଛା, ତୁ କଣ କାମ କରୁଛୁ କହ। ଆରେ ପେଟ ପୋଷିବା ପାଇଁ କଣ ବୃତ୍ତି କରୁଛୁ?
ଓ ମୋ ମୂର୍ତ୍ତି, ମୋ ପୁତଳା କେ କେ କେ
ହଁ, ଆବେ କିଏ କିଏ କଣ ନାହିଁ କହିଲେ
କେଙ୍ଗଲେ ବୁଝୁ ଫିଟେଇ ଗଇ ହେରି ଖୋଳ ତମେ କର ପଙ୍କଜ ତିଆଲ।
ପୁରା ପକାଇ ଦଉଛି।
ଆଚ୍ଛା, ତୁମି ତମର କାମ କରୁ ଭଲା। ମୋ ନାଁ କଣ ଜାଣିଛ? ଗୌରା ନାୟକ ଅଟେ ମୋ ନାମ। ଜାତି ଆମର।
ଆରେ ତୁ ଯୋଉ କାମ କହିଲୁ ମୁଁ ବୁଝିପାରୁନି, ମତେ ଟିକେ ଖୋଲିକିରି କହିଦେ।
ମୋ କାମ ଆଜ୍ଞା, ମୋ କାମ ହେଲା ନାଲ ଡଲକ ପଙ୍କଜ ଟିଙ୍କିରା ମୁର୍ଦୁଳ କିଶୋ ହରିଣୀ କେଶର ଚାକି ସେଣ୍ଟୁର
ହଁ, କଣ ତୋ କାମ? ବାহ, ତୋର କି ଭାଷାରେ କୋଉଟା କେଶର?
ଆଜ୍ଞା। ତମେ ଯୋଉଟା ଧରିଛ
ଆରେ ଏଇଟା ହଉଛି ମାଇକ୍ରୋଫୋନ।
ସେଇଟା ନା ଆଜ୍ଞା, ତମେ ଯୋଉ କେ କା ପେ ପା କରୁଛ
ଆଉ ଆବେ ଏଇଟା ହଉଛି କେସିଓ।
କେଶର,
ହଁ, ଆରେ ଯୋଉଟା ଅଣ୍ଡା ଭିତରେ ରହୁଛି ସେଟା ହଉଛି କେଶର।
କେଶର ଅଣ୍ଡା ଭିତରେ ଯୋଉ ରହୁଛି ସେଇଟା ହଉଛି କେଶର।
ତମେ ଯୋଉ କେ କାଁ ପେ ପା କରୁଛ, ଏଇଟା ହଉଛି କେଶର।
ଆରେ ଦେଖେ ଦେଖେ, ବଡ଼ ବଡ଼ ଅକ୍ଷର ଲେଖା ହେଇଛି, ପରେ ବୁଝିପାରିବୁ।
କୋଉଠି?
ଆରେ କୁଆଡ଼େ ଦେଖୁଛୁ?
ଉପରକୁ।
ମୁଁ ଯୋଉ ବଜଉଛି ତାର ଆଗରେ ଲେଖା ହେଇଛି।
ଓ, ଏଇଟା ଲେଖା ହେଇଛି CASIO ହେଲା କେଶର।
ହଁ। ହଁ, କଣ ହେଲା? ଆବେ ତୁ ପାଠ ପଢିଛୁ ନା ନାଇଁ ଏବେ?
ପଢିଛି ଆଜ୍ଞା, ପଢିଛି।
ପଢିଛୁ? ଆଚ୍ଛା, କୋଉ କ୍ଲାସ ପଢିଛୁ?
11
କେତେ ମ?
11।
ଆରେ ମୁଁ ଜାଣିଛି ସପ୍ତମ, ଅଷ୍ଟମ, ନବମ, ଦଶମ, 11 କାହିଁ?
ଦଶମ। ତମେ ଉପରୁ ଉଠିଲ, ତମେ ଉପରୁ ଉଠିଲ।
ଉପରେ ଅଛି। କଣ କହିଲୁ?
ସପ୍ତମ, ଅଷ୍ଟମ, ନବମ, ଦଶମ, 11,
ହଁ, ତାପରେ 12ମ, ତାପରେ 14ମ,
ତାପରେ 13, ତମ ଘର
11 ପଢୁଛୁ।
ଆଜ୍ଞା।
ଆଚ୍ଛା, କେମିତି ବାଜୁଛି ଜାଣିଛୁ?
ସେଇଟା ମୁଁ ତିଆର କରୁଛି ଆଜ୍ଞା, ସେଇଟା ମୁଁ ତିଆର କରୁଛି ଆଜ୍ଞା।
ଏଇଟା ତୁ ତିଆରି କରୁଛୁ? ତାହେଲେ ଏଇଟା ଯେମିତି ବାଜେ ସେମିତି ବଜେଇ ପାରିବୁ?
ଆଜ୍ଞା।
କାହିଁ ଦେଖିବା, ବଜେଇଲୁ।
ବୋଦା ପକେଇଦେବେ ଆଜ୍ଞା, ବୋଦା ପକେଇଦେବେ ଆଜ୍ଞା।
ଓ, ଏଇଟା ହଉଛି କେଶିଅ।
କେଶର କୋଉଟା?
ଆଉ ଏଇଟା
ଏଇଟା ହେଲା ମୃଦୁଳ।
ଆବେ କହ ମର୍ଦଳ।
ଆମ ଭାଷାରେ ଆମେ ତାକୁ କହୁଛୁ ମୃଦୁଳ।
କାଇଁ ଏଇଟା କେମିତି ବାଜୁଛି?
ବେଦେଲେ ବେଦେଲେ, ତମର ହାତକୁ ମୋର ପାଟି ସମାନ ଚାଲିବାର ଅଛି। କେମିତି ବାଜିବ? ଖୁମ ଖୁମ ଟୋଳ ଖୁମ ଟୋଳ ଖୁମ ଟୋଳ ଖୁମ ଖୁମ ଟୋଳ ଖୁମ ଖୁମ ଟୋଳ ଖୁମ ଟୋଳ ଖୁମ ଟୋଳ ଖୁମ ଖୁମ ଟୋଳ ହି ହି ଟୋଳ ହି ଟୋଳ ହି ଟୋଳ ହି ହି ଟୋଳ ତାହା ଟୋଳ ତାହା ଟୋଳ ହାପୁଳ ହାପୁଳ ତାହା ଟୋଳ ତାହା ଟୋଳ ଦତା ଉପରେ ମେଲା ଥା, ଦତା ଉପରେ ମେଲା ଥା, ଦତା ଉପରେ ମେଲା ଥା।
ତୋ ବୋପା କାଳେ କେବେ ବଜେଇଥିଲୁ ବାଟା?
କ୍ୟୋ ବୋପନ ଆଜ୍ଞା? ଆମର କବି ସୂର୍ଯ୍ୟନଗର, କବି ସୂର୍ଯ୍ୟନଗର ଗାନ୍ଧିଜୀ କଳା ମନ୍ଦିରରେ ପଡିଛି ଆଜ୍ଞା।
କୋଉଠି ପଢିଛୁ?
ଗାନ୍ଧିଜୀ କଳା ମନ୍ଦିରରେ।
ଆରେ ସେଟା ହଉଛି ଗାନ୍ଧିଜୀ କଳା ମନ୍ଦିର।
ସେଠି ପଡିଛି ଆଜ୍ଞା।
ଆଉ ଏମିତି କଣ ବଜଉଛୁ?
ଆଜ୍ଞା।
ସେଟା କେମିତି ବାଜିବ କହୁ ଶୁଣି।
କାଇଁ?
ଖିଡ଼ି ତାକ ଗଦିକି ନା ଥା, ଖିଡ଼ି ତାକ ଗଦିକି ନା ଥା, ଖିଡ଼ି ତାକ ଗଦିକି ନା ଥା।
ମୁଁ କହିଲି ଦତ୍ତ ଖୁଡ଼ି ମେଲା ଥା ବେଲେ କହନ୍ତି ଖୁଡ଼ିକି ଧରିକି ଥା, ଖୁଡ଼ିକି ଧରିକି ଥା, ଖୁଡ଼ିକି ଧରିକି ଥା। ଏ ଦତ୍ତ ଖୁଡ଼ି ମେଲା ଥା ବେଲେ କହନ୍ତି ଖୁଡ଼ିକି ଧରିକି ଥା।
ଏ ବାଜା କଥା ବନ୍ଦ କରେ ଏବେ।
ମନ
ବର୍ତ୍ତମାନ ବହୁତ ସମୟ ହେଇଗଲାଣି। ଆମର ଏ ସ୍ଥାନକୁ ହରିଅର୍ଜୁନ ତୃତୀୟ ପାଣ୍ଡବ ବିଜେ କରିବେ।
ହଁ,
ସେ ଆସିବା ପୂର୍ବରୁ ତୁ ଆମର ଜାଗାଟା ଜଲ୍ଦି ପରିଷ୍କାର କରି ଝାଡୁ ମାରିକି ଚଲେ।
ମୁଁ ଆଉ ଝାଡ଼ୁ ମାରୁନି ଆଜ୍ଞା, ମୁଁ ଆଉ ଝାଡ଼ୁ ମାରୁନି ଆଜ୍ଞା। ମୁଁ ଚାକିରି କରୁଛି ଆଜ୍ଞା, ମୁଁ ଚାକିରି ଆଜ୍ଞା।
କଣ କରୁଛୁ? ଆଉ କୋଉ ଗାଁରେ ଚାକିରି କରୁଛୁ?
ଆମର ବ୍ରହ୍ମପୁରରେ ଆଜ୍ଞା।
ଓ, ବ୍ରହ୍ମପୁର ବଡ ସହର।
ବ୍ରହ୍ମପୁର ନୂଆ ବସଷ୍ଟାଣ୍ଡ ଉପରେ,
କୋଉ ଜାଗା ବ୍ରହ୍ମପୁର?
ନୂଆ ବସଷ୍ଟାଣ୍ଡ ଉପରେ ଆଜ୍ଞା।
ନୂଆ ବସ୍ ଷ୍ଟାଣ୍ଡ ଉପରେ କଣ କମ୍ପାନୀ ଅଛି?
ବଡ ବଡ ଅକ୍ଷର ଲେଖା ହେଇଛି ଆଜ୍ଞା, ବଡ ବଡ ଅକ୍ଷର ଲେଖା ହେଇଛି।
କଣ ଲେଖା ହେଇଛି? କାଇଁ କଣ ଲେଖା ହେଇଛି କହିଲୁ?
କଣ ମୋ ଚାକିରି ଖାଇବ ନା କଣ?
ଆରେ କେତେବେଳେ ଗଲେ ବୁଲିକି ଆସିବିନି ତୋ ପାଖରୁ।
ମୋ ପାଖ ଆଜ୍ଞା, ସେ ଲେଖା ହେଇଛି ଶ୍ରୀ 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 ଜଗନ୍ନାଥ ସୁଲଭ ଶୌଚାଳୟ
ହଁ, କଣ ଶୌଚାଳୟ କମ୍ପାନୀ?
ଆଜ୍ଞା।
ତୁ ନାଳ କରୁଛୁ କି?
ମୁଁ ନାଳ କରୁନି ଆଜ୍ଞା, ଆମର ସୁସୁଆ କାଢୁଛି ନାଳ ଆଜ୍ଞା।
ଆଉ
ଏଇଟା ନାଳ କଣ ଆଜ୍ଞା?
ତୁ ନାଳ କରୁନୁ। ଆଉ ଯୋଉ ସାଇଡରେ ପଡିଥାଉଛି ଖଲି ପତ୍ର ସେଟା ଗୋଟେ ପିଟୁଛୁ।
ସୌର ଆମର ଢୁମ୍ପା ଖୋଲିଆ କାଢୁଛି ଆଜ୍ଞା।
କୋଉଟା ଢୁପା ଖଲିଆ?
ଏଇଠି ଆମର ଢୁମ୍ପା ଖୋଲିଆ।
ତୁ ଝାଡୁ ମାରୁନୁ, ନାଳ କରୁନୁ, ଖଲି ପତ୍ର କରୁନୁ, ଆଉ ଚାକିରି ବୋଲେ କଣ ଚାକିରି ଟିକେ ଖୋଲିକି କହିଲୁ?
ମୁଁ ଚାକିରି କରୁଛି ଆଜ୍ଞା, ମୁଁ ଲେଟିନି କରୁଛି ଆଜ୍ଞା।
କୋଉଠି ଟିକେ ଖୋଲିକି କହରେ। ଏ ଝାଡୁ ମରା ଭଲ ନାହିଁ,
ଓରା କିଏ କରିବା, ନାକରେ ଧୂଳି ପଡ଼ିଯାଉଛି ଆଜ୍ଞା।
ଲାଟ୍ରିନ୍ ଗୋଟା ଭଲ। ଆଚ୍ଛା, କେତେ ଘଣ୍ଟା ଡ୍ୟୁଟି କରୁଛୁ?
ସକାଳ 9ଟା ହେଲେ ମତେ ସେ ଭିତରେ ମାରିବେ ଆଜ୍ଞା। ସକାଳ 9ଟା ହଉ ହଉ ମତେ ସେ ଭିତରେ ମାରିବେ।
ଆଚ୍ଛା, ବାହାରୁଛୁ କେତେବେଳେ?
କାଲିଲା ବେଳକୁ ସନ୍ଧ୍ୟା 4ଟା ହେଇଯାଉଛି।
ସକାଳୁ ଖାଇକି ଯାଉଛୁ?
ସକାଳୁ କାହାକୁ ଖାଇବା ଭଲ ଯାଏ, ସେତୁ ଭଲ ଲାଗୁନି, ମୁଠାଟା ଖାଇ ଯାଉଛି।
ଆଉ କଣ ଦିନ ସାରା ସେଠି ଭୋକରେ କାମ କରୁଛୁ?
ନାଇଁ ତ ଖରାବେଳେ ଖାଉଛି।
ଖାଉଛୁ?
ହଁ, ଲେଟିନ୍ ଭିତରେ କ୍ୟାଣ୍ଟିନ୍ ଖୋଲିଛି।
କୋଉଠି ଖାଉଛୁ? ଚୁପ୍! ଚଣ୍ଡାଳ ପିଲା, ଲାଟ୍ରିନ୍ ଭିତରେ କ୍ୟାଣ୍ଟିନ୍ କୁଆଡ଼େ ଆସିବ ବେ?
ବଢିଆ ବଢିଆ ଆଇଟମ ଆଜ୍ଞା, ବଢିଆ ବଢିଆ ଆଇଟମ।
ବଢିଆ ବଢିଆ ଆଇଟମ କଣ କହିଲୁ?
ସୋରିଷ କଡ଼ି, ମାଛ ମଞ୍ଜି, ବାଟଲା ଚୋପା, ପିଆଜ ଚୋପା, ଆଳୁ ଚୋପା, ରସୁଣ ଚୋପା ଆଜ୍ଞା।
ଆଉ ଥରେ କରେ।
ସବୁ ଚୋପା ଆଇଟମ ଆଜ୍ଞା।
ସବୁ ଚୋପା ଆଇଟମ ଆଉ ରସ ଯାକ।
ଆଜ୍ଞା, ସବୁ ଫିଲ୍ଟର ହେଇଯାଉଛି ଆଜ୍ଞା।
ତୁ ସେ ଭିତରେ ଚାକିରି କରୁଛୁ, ଝାଡୁ କିଏ ମାରିବ?
ଆଜ୍ଞା, ମୋ ମାଇପ, ମୋ ମାଇପ ମୁଁ ଡାକିନି।
ତୋ ସ୍ତ୍ରୀ ଡାକେ। କଣ ପାଇଁ?
ତାଙ୍କର ଆମର ରାତିରେ ମାଡଗୋଳ ଗୁଣ୍ଡଗୋଳ, ଝଗଡ଼ି ଝଗଡ଼ି।
ଓହୋ, ଝଗଡ଼ା କରିଛୁ। ହେଲେ ମୁଁ ଡାକିବି।
ଡାକୁନ।
ଆଚ୍ଛା, ତୋ ସ୍ତ୍ରୀର ନାଁ କହିଦେ, ନାଁ ଧରି ଡାକିଦେବି।
ମୋ ମାଇପର ନାଁ, ମୋ ମାଇପର ନାଁ ହଉଛି ନାନୀ।
ନାମ ତୋ ମାଇପ ତୋ ନାନୀ।
ଗୋଟେ ମୁଥ ମାରି ନାକରୁ ଭଳ ଭଳ କାଢି।
ଏ କଣ ଦେବେ?
ତମ ମାଗିନା ତମ ନାନୀ କି?
ନାଇଁ ତ ତୁ କହୁଛୁ।
ଆଉ ମତେ କେମିତି କହୁଛ? ମୁଁ କଣ କଲି? ମୋ ମାଇକିନାର ନାଁ ହଉଛି ନାନୀ ବେଲେ କହୁଛି ତୋ ମାଇକିନା ତୋ ନାନୀ।
ଆରେ କେଡ଼େ କେଡ଼େ ସୁନ୍ଦର ସୁନ୍ଦର ନାଁ ଯାହା ଅଛି, ଏମିତି ନାନୀ ବୋଲି କଣ ଦେଇଛୁ ନାଁଟି?
ଏବର ଝିଅ ନଗର ସବୁ ବଢିଆ ବଢିଆ ନା ଆଜ୍ଞା, ଦି ଦି ଅକ୍ଷର, ନାନୀ, କୁନି, ଝୁନି, ଟୋନି, ରୋନି, ସିଓ।
କଣ ବଢିଆ ବଢିଆ କହିଲୁ? ଆରେ ଏବର ନାଁ।
ଏବର ଝିଅ ନଗର।
ଆଚ୍ଛା, ଆଗର ପୁରୁଣା କଣ ଅଛି କହିଲୁ?
ଆଗର ବୁଢ ନା କହି କୋଉଠି ବୁଢୀ ମା ବସିଥିଲେ, ହେଠି ଏଇଠି ବସିଛି।
ହଁ,
ନମସ୍କାର ବୁଢୀ ମା। କହିବ ବୁଢୀ କିଏ କୋଉଠି ଅଛି, ଆମେ ନାଁ ସବୁ ବିଖ୍ୟାତ କରୁଛି। କା ନାଁ ଦେଇଛ କିଏ ଗାଳି କରିବନି। ଆଗର ବୁଢ ନା କେମିତି? ଝଟା ପାଟ ରେଖି କମଳା ତଳଥର ଡେଙ୍ଗି ହାଡ଼ିଆଣୀ ବାଉରାଣୀ ଅହଲି ମାଲି ସଲି କନକ ଓରା ସବୁ ବୁଢ ନା ଆଜ୍ଞା।
ତମ୍ବାଳ କାଞ୍ଚନ। ଏପରେ ନୂଆ ନାଁ କଣ ଅଛି କହିଲୁ?
ନାନୀ, କୁନି, ଝୁନି, ଟୁନି, ରୋନି, ସିଓ।
ଆଚ୍ଛା, ତୋ ମାଇପର ନାଁ ହଉଛି ନାନୀ। ନାନୀ ବୋଲି ଡାକିଲେ ପଳେଇ ଆସିବ।
ନାନୀ ଡାକ।
ତୋ ଘରଟା କୋପଡ଼ି କହ।
କେଆଣି ଏବେ ଧରା ପଡୁନି ଆଜ୍ଞା, ମାଇକେ କରିଥିଲେ ପିଇ ଦେଇଛି, ଡିମ୍ବ ତିନିଟା ଖାଇ ଦେଇଛି।
ପିଇ ଦେଇଛୁ କି? ହଉ, ଡାକିଲି।
ଡାକ।
ହଇଲୋ ନାନୀ, ଆଇଲୁ ଆଇଲୁ ଆଇଲୁ।
ଏମିତି ଡାକିଲେ ଆଇବ। ଆଇଲୋ ଆଇଲୋ ଆଇଲୋ, ଏମିତି ଡାକିଲେ ଆଇବ ଆଜ୍ଞା।
ହେଲା, ଆଉ କେମିତି?
ଆଉ ଟିକେ ତ ନେଇ ଡାକୁନ।
ଆହୁରି ଜୋର।
ହଁ
ଆରେ ତୁ ତ ଜାଣିଛୁ, ଦିନ ରାତି ପଡ଼ିଗଲେ ମୋର ପାୱାର ପଳଉଛି। ଗଣେଶ ପୂଜା ପୂର୍ବରୁ ବାହାରେ ବୁଲି ବୁଲି ଥଣ୍ଡା କାକରେ ବସି କଣ୍ଠ ବସିଲାଣି।
ହଁ, ଆଉ ଗୋଟେ କାମ କରୁନ, ଟିକେ କୁନ୍ଥେଇ ଡାକିଦିଅ ଆଜ୍ଞା, ଟିକେ କୁନ୍ଥେଇ ଡାକିଦିଅ ଆଜ୍ଞା।
ଆଉ କେତେ ଜୋର ଡାକିବି କହବେ? ସହଜ କାମ ଗୋଟେ କଣ କହ। ଆଁ, ତୋ ଗାଲ ଫଡ଼ିଦେବି, ଜାଣିଛ ଚଣ୍ଡା ପିଲା। ତୁ ଜାଣିଛୁ ନା ଏବେ କୁନ୍ଥେଇଲେ ମୋର କଣ ଅସୁବିଧା ହଉଛି?
ହଁ, ମାତ୍ର କାଲି କୁନ୍ଥେଇ ଥିଲା ଯେ ପାଣି ପକେଇଥିଲା।
ହଁ, କୁନ୍ଥା କୁନ୍ଥି କରିବିନି, ଡାକି ପାରିବିନି। ତୋ ସେ କୁନ୍ଥା ତୋ ସେ ଡାକେ।
ମୁଁ ଡାକି ଯେ ତମକୁ କରି ତାପରେ ଡାକି।
ହଁ, ଆଉ ଯେ କଣ? ହେ, କଣ କରିବୁ ବେ?
ଆପର୍ସନ ଆପର୍ସନ ଆପର୍ସନ
ଆରେ ମୋର ସ୍ୱାସ୍ଥ୍ୟ ଭଲ ଅଛି, କଣ ପ୍ରଶ୍ନ କରିବୁ?
ଅପର୍ସନ ଆଜ୍ଞା, ଆପର୍ସନ।
ଆଉ ଏଇଟା କଣ କରେ?
ଆ ଏଠି କରିବି।
କଣ ଭାଇ କରିପାରିବୁ?
ହଁ, ପ୍ରଶ୍ନ।
କଣ କରିବୁ? ତୁ ପ୍ରଶ୍ନ ପଚାରିବୁ? ଆରେ ଯାତ୍ରା ହାଟି ପିଲା, ତୁ ମତେ କି ପ୍ରଶ୍ନ ପଚାରିବୁ ବେ?
ଏକ ବେପା କଲୁନି, ଜାତି ନିନ୍ଦନୁ। ତମ ଜାତି ତମକୁ ବଡ, ଆମ ଜାତି ଆମକୁ ବଡ, ଯାହା ଜାତି ତାକୁ ବଡ। ଜାତି ନିନ୍ଦୁ ଗୋଡ ପରେ ଗୋଡ ପରେ ଫେଡ଼ା କରିଦେଲେ ହସୁଛୁ କଣ?
କାହିଁରେ ମୁଁ ଏଇଆଡ଼େ ଗୁଣ୍ଡା ଭଳିଆ ହଉଛୁ?
ଗୁଣ୍ଡା
ତୁ ଗୁଣ୍ଡାଟା
ଗୁଣ୍ଡା।
ଆଉ ଗୁଣ୍ଡା ବୋଲି କହୁଛୁ। ଆଜି ସେ କୁକୁଡ଼ା ଖଣ୍ଡି ଛକରେ କେଡ଼େ କେଡ଼ା କରି ତିନି ଚାରି ଜଣ ପିଟିଲେ କାହାର କିଛି କରିପାରିଲୁ ରେ?
ତିନି ଚାରି ଜଣ କିଛି କରିପାରିବେନି ଆଜ୍ଞା। 10 15 ହେଲେ ମୋ କିଏ ଲାଗିପାରିବେନି ଆଜ୍ଞା।
ହଁ, କରିଦଉ।
କାହାକୁ ଗଲେ ଛିଡି ଦେଇ ଚୋବେଇ ଦେଇ ଥୁକି ଦେଇ ଧାଇଁ ପଳେଇବି
ହଉ, ପଚାରେ, ପ୍ରଶ୍ନ ପଚାରେ।
ଆଜ୍ଞା। ସମସ୍ତେ ଶୁଣୁ, ସମସ୍ତେ ଶୁଣୁ।
ହଁ
ମୋ ମାଇକିନାକୁ ତୁମେ ଡାକିଲ ନାନୀ ବୋଲି
ହଁ, ତୁ କହିଲୁ ଡାକିବୁନି?
ଡାକିଛ ନା ନାଇଁ?
ହଁ, ଡାକିଛି।
ମୋ ମାଇକିନାକୁ ତୁମେ ଡାକିଲ ନାନୀ ବୋଲି ଡାକିଛ ନା ନାଇଁ ଆଜ୍ଞା?
ହଉ ହେଲା, ଡାକିଛି।
ଡାକିଛ ନା ନାଇଁ?
ହଁ ରେ, ହଁ ତ କହୁଛୁ, ଡାକିଛନ୍ତି।
ତମେ ଯଦି ମୋ ମାଇକିନା,
ହଉ, ମୁଁ ଯଦି ତୁ ମୁଁ ତୋ ମାଗିନା, ତୋ ମୁଣ୍ଡ ଖରାପ ନା କଣ?
କଣ ଖରାପ କହିଦେଲି
ମୁଁ ତ ମାଗିନା।
କି? ମୋ ମାଗିନା ନା ତମ ମାଗିନା?
ଆଉ କଣ କହୁଛୁ? ତମେ ଯଦି
ମୋ ମାଗିନା ତ ନାନୀ ହେଲେ ଡାକିଛ ନା ନାଇଁ?
ଡାକିଛି।
ତୁମର ତାଙ୍କେ ନାନୀ ହେଲେ ମୁଁ କଣ ହେବି କହିଦବ, ଗୋଟେ ବିଡି ଗୋଟେ ଦେବି
କେତେ ବଡ ଜଟିଆ ପ୍ରଶ୍ନ ପଚାରୁଛି ରେ, ତୋ ମୁଣ୍ଡକୁ ମାନିବା ପଡିବ।
ଆଜ୍ଞା। ମୋ ମୁଣ୍ଡ ଭାକୁର ମାଛର ମୁଣ୍ଡ ଆଜ୍ଞା।
ହଁ,
ହୋଟେଲରେ ମାଗୁଛନ୍ତି ଆଜ୍ଞା, ଛେଚେଡ଼ା କରିବ, ମୁଁ ଦଉନି ଆଜ୍ଞା।
ହଉ, ତୋ ମାଇପ ଯଦି ମୋର ନାନୀ ହେବ, ତୁ ମୋର କଣ ହେବୁ?
କହିବ ବିଡି ଗୋଟେ ଖାଇବ, ମାଚିସ୍ ଫ୍ରି।
ନିଶ୍ଚୟ କହିବି ଯେ ମତେ ଗୋଟେ 2 ଦିନ ଟାଇମ ଦେ।
2 ଦିନ ଏବେ କହିବ ଆଜ୍ଞା।
ହୁଁ, ଏବେ ସାଙ୍ଗେ ସାଙ୍ଗେ ନାଇଁ, ଏତେ ବଡ ଜ୍ଞାନ ମୋର ନାହିଁ, ତୋ ଉତ୍ତର କହିପାରିବିନି, ବୁଝିଲୁ?
ହଁ
ମୋ ପାଖରେ ବସିଛୁ ଦେଖି ବିଶ୍ୱ ସନ୍ତୋଷ ଭାଇ।
ବେଜେଲେ କହିପାରିବ? ତୁମର ତାଙ୍କେ ନାନୀ ହେଲେ ମୁଁ କଣ ହେବି କହିବ, ବିଡି ଗୋଟେ ଖାଇବ। ଜାଣିଛନ୍ତି ଜାଣିଛନ୍ତି, ନହେଲେ କହନ୍ତି ଆଣେ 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 ହେଲି ଆଜ୍ଞା। ସମସ୍ତେ ମନ ଦେଇ ଶୁଣ, ଆମର ବେଜେ ବେଲେ କହିବେ ମୋ ପ୍ରଶ୍ନର ଉତ୍ତର ପଚାରିଲେ ଆଜ୍ଞା। ତୁମର ତାଙ୍କେ ନାନୀ ହେଲେ, ତୁମର ତାଙ୍କେ ନାନୀ ହେଲେ।
ଆଜ୍ଞା, ମୋ ପ୍ରଶ୍ନ ଉତ୍ତର ବିଡ଼ି ଖାଇବ ବେଳକୁ କଣ ଆଗକୁ ନଗଦ ପଚାରିଲି, ତୁମର ତାଙ୍କେ ନାନେ ହେଲେ, ତୁମର ତାଙ୍କେ ନାନେ ହେଲେ ମୁଁ କଣ ହେବି କହିବ, ବିଡ଼ିଟା ଖାଇବ।
ଜୟ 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 ହବ।
ହଁ।
ଜୟ।
ହଁ?
ଜୟ ହବ।
ତମେ ଫେଲି।
ଜୟ ଜୟ।
ହଁ, ଏଇଠି ଦେଖ, ତାଙ୍କେ କହିଲେ।
ଜୟ ହବ।
ହେଲେ ଡାକିଦେବି ଆଜ୍ଞା?
ଡାକିଦେ।
ଡାକିଲି, ମଲିମା ତେଲେ ତେଲେ ତେଲେ।